ଭଦ୍ରକ।
ନମସ୍କାର, ବୁଲେଟିନକୁ ସ୍ୱାଗତ। ଆସନ୍ତୁ ଦେଖିବା ଖବର ଫଟାଫଟରେ। ଟନେଲ ଟ୍ରାଜେଡି ଘଟଣାରେ ବଡ଼ ଅପଡେଟ୍। ଆଗକୁ ହୋଇପାରେ ହାତରେ ଅପରେସନ। ଉତ୍ତରାଖଣ୍ଡରେ ଟନେଲ ରେସ୍କ୍ୟୁ ବେଳେ ଡ୍ରିଲିଂରେ ପୁଣି ବାଧା ଉପୁଜିଥିଲା। ଆଉ ଅଗର ମେସିନରେ ତ୍ରୁଟି ଦେଖିବାରୁ ବନ୍ଦ ରହିଛି ଡ୍ରିଲିଂ। ଉଦ୍ଧାର କାମରେ ବିଳମ୍ବ ହେଉଥିବାରୁ ସମସ୍ୟା ସୁଧାରିବା ଦିଗରେ ପ୍ରୟାସ ଜାରି ରହିଛି। ସୂଚନା ମିଳୁଛି, ଆବଶ୍ୟକ ହେଲେ ଆଗକୁ ହାତରେ ହୋଇପାରେ ବାକି ଖନନ କାର୍ଯ୍ୟ। ରେସ୍କ୍ୟୁ ପାଇଁ ଧାର୍ଯ୍ୟ ହୋଇନି ନୂଆ ଟାଇମ୍ ଲାଇନ୍। ଶୁକ୍ରବାର ଅଗର ମେସିନରେ 2.2 ମିଟର ଖୋଳାଯିବା ପରେ ଏହି ତ୍ରୁଟି ଦେଖାଯାଇଥିଲା। ଅଗର ମେସିନ୍ ଆଉ ଆଗକୁ ବଢ଼ିପାରିନଥିଲା। ତାକୁ ପୁଣି ସଜାଡ଼ି ଡ୍ରିଲିଂ କରିବାକୁ ପାଖାପାଖି 6 ଘଣ୍ଟା ଲାଗିବ। ଏଣୁ ରାତିରେ ଆଉ ରେସ୍କ୍ୟୁ ଅପରେସନ ଆରମ୍ଭ ହୋଇନଥିଲା। ଅଗର ମେସିନରେ ତ୍ରୁଟି ଦେଖାଦେବା ପରେ ଉଦ୍ଧାର କାର୍ଯ୍ୟ ବନ୍ଦ ରଖାଯାଇଥିଲା। ପୁଣି ଆଜିଠୁ ରେସ୍କ୍ୟୁ ଅପରେସନ ଆରମ୍ଭ ହୋଇଛି। 700 ମିଲିମିଟର ବା 3 ଫୁଟିଆ ପାଇପ୍ ଟନେଲ ଭିତରକୁ ଭର୍ତ୍ତି ପଠାଯାଉଛି। ଆଉ ଏହି ପାଇପ୍ରେ ଗୁରୁଣ୍ଡି ଗୁରୁଣ୍ଡି ଶ୍ରମିକମାନେ ବାହାରକୁ ଆସିବେ। ଏହାପରେ ତୁରନ୍ତ ସେମାନଙ୍କୁ ଷ୍ଟ୍ରେଚର ଜରିଆରେ ଅସ୍ଥାୟୀ ଚିକିତ୍ସାଳୟ ନିଆଯାଇ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ଟନେଲ ଭିତରୁ ଶ୍ରମିକମାନଙ୍କୁ କିଭଳି ରେସ୍କ୍ୟୁ କରାଯିବ ତାର ଡେମୋ କରିଛି ଏନ୍ଡିଆର୍ଏଫ୍। ଟନେଲ ଭିତରୁ 5 ଓଡ଼ିଆଙ୍କ ସମେତ 41 ଶ୍ରମିକଙ୍କ ଉଦ୍ଧାର ପାଇଁ ଫୁଲ୍ ମୋଡ୍ରେ ଅପରେସନ ଚାଲିଛି। ଉଦ୍ଧାର କାର୍ଯ୍ୟରେ ମାଟି ଭିତରେ କ'ଣ ରହିଛି ଜାଣିବା ପାଇଁ ରାଡାର ସହାୟତା ନିଆଯାଇଛି। ରେସ୍କ୍ୟୁ ଅପରେସନରେ ଆଉ 5 ମିଟର ରାସ୍ତା ପର୍ଯ୍ୟନ୍ତ କୌଣସି ବାଧା ନଥିବା ରାଡାରୁ ଜଣାପଡ଼ିଛି। ଟନେଲ ଭିତରେ 13 ଦିନ ହେଲା ଫସିଛନ୍ତି 5 ଓଡ଼ିଆଙ୍କ ସମେତ 41 ଜଣ ଶ୍ରମିକ। ତେବେ ଟନେଲ ପାଖକୁ ଯାଉଛନ୍ତି ଓଡ଼ିଆ ଶ୍ରମିକଙ୍କ ପରିବାର। ଏହା ପୂର୍ବରୁ 5ଟି ଅଧ୍ୟକ୍ଷଙ୍କୁ ଭେଟିଛନ୍ତି ଶ୍ରମିକଙ୍କ ସମ୍ପର୍କୀୟ। 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ଭେଟିଲେ ସମ୍ପର୍କୀୟମାନେ। ଉତ୍ତରକାଶୀ ଟନେଲରେ ଫସିଛନ୍ତି ଓଡ଼ିଶାର 5 ଜଣ ଶ୍ରମିକ। ଘଟଣା ସମ୍ପର୍କରେ ମୁଖ୍ୟମନ୍ତ୍ରୀ ଅବଗତ ଥିବା କହିଛନ୍ତି 5ଟି ଅଧ୍ୟକ୍ଷ। ରାଜ୍ୟ ସରକାରଙ୍କ ଅଧିକାରୀ ଘଟଣାସ୍ଥଳରେ ଅଛନ୍ତି। ଶ୍ରମିକମାନଙ୍କ ଉଦ୍ଧାର ଆଶା ଉଜ୍ଜଳ ଅଛି ବୋଲି 5ଟି ଅଧ୍ୟକ୍ଷ କହିଛନ୍ତି। ଟନେଲରେ ଫସି ରହିଥିବା ଶ୍ରମିକଙ୍କ ପରିବାର ଜଣେ ସଦସ୍ୟ ଉତ୍ତରକାଶୀ ଯାଇଛନ୍ତି। ଉତ୍ତରକାଶୀରେ ଚାଲିଛି ଉଦ୍ଧାର କାର୍ଯ୍ୟ। ଆଉ ଏପଟେ ଶ୍ରମିକଙ୍କ ଫେରିବା ବାଟକୁ ଚାହିଁ ରହିଛନ୍ତି ପରିବାର, ଆତ୍ମୀୟ ସ୍ୱଜନ। ଠାକୁରଙ୍କ ପାଖରେ ଦୀପ ଜାଳି ପୁଅର ସୁରକ୍ଷିତ ଉଦ୍ଧାର କାମନା କରିଛନ୍ତି ଭଦ୍ରକ ବାସୁଦେବପୁର କାନ କୃଷ୍ଣପୁର ତପନ ମଣ୍ଡଳଙ୍କ ମା। ସେପଟେ ନବରଙ୍ଗପୁରରେ ଭଗବାନ ବାତ୍ରାଙ୍କ ଫେରିବା ବାଟକୁ ଚାହିଁ ରହିଛନ୍ତି ପରିବାର, ଗାଁ ଲୋକେ। କେତେବେଳେ ଉଦ୍ଧାର ହେବେ, କେଉଁ ଦିନ ଘରକୁ ଆସିବେ ସେ ନେଇ ଚିନ୍ତା ପ୍ରକଟ କରିଛନ୍ତି। ପ୍ରଶାସନ ପକ୍ଷରୁ ମଧ୍ୟ ପ୍ରକାଶ ପାଇଛି ତତ୍ପରତା। ଟନେଲରେ ଫସି ରହିଥିବା ଶ୍ରମିକଙ୍କ ପରିବାର ଜଣେ ସଦସ୍ୟଙ୍କୁ ଜିଲ୍ଲା ଶ୍ରମ ଅଧିକାରୀଙ୍କ ସହ ଭୁବନେଶ୍ୱର ଯିବା ପାଇଁ ଯୋଗାଯୋଗ କରାଯାଇଥିଲା। ଉଦ୍ଧାର ଶ୍ରମିକ ଭୁବନେଶ୍ୱର ପହଞ୍ଚିବା ପରେ ସେମାନଙ୍କୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ ବୋଲି ମୟୂରଭଞ୍ଜ ଜିଲ୍ଲା ସହକାରୀ ଶ୍ରମ ଅଧିକାରୀ ପାନମାଣି ସୋରେନ କହିଛନ୍ତି। ଭକ୍ତ ଭଗବାନଙ୍କ ମିଳନରେ ବାଧକ ସାଜି ପାରିଲାନି ବିବାଦ। ଆଠଗଡ଼ରେ ବାବା ଧବଳେଶ୍ୱରଙ୍କ ମନ୍ଦିର ମୁଖ୍ୟ କବାଟ ଭାଙ୍ଗି ଦର୍ଶନ କଲେ ଶ୍ରଦ୍ଧାଳୁ। ଆଜି ବଡ଼ ଓଷାରେ ଶହ ଶହ ଶ୍ରଦ୍ଧାଳୁ ମନ୍ଦିରରେ ଭିଡ଼ ଜମାଇଥିଲେ। ଗତକାଲିରୁ ଲାଗି ରହିଥିବା ବିବାଦ ଯୋଗୁଁ ଆଜି ବି ମନ୍ଦିରରେ ଦର୍ଶନ ବନ୍ଦ ଥିଲା। କିନ୍ତୁ ବଡ଼ି ଭୋରୁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ମନ୍ଦିରରେ ଆସି ପହଞ୍ଚିଥିଲେ। ବଡ଼ ସିଂହାର ବେଶରେ ଦର୍ଶନ କରିବାକୁ ଲୋକେ ଅପେକ୍ଷା କରି ଶେଷରେ ମୁଖ୍ୟ କବାଟକୁ ଭାଙ୍ଗି ଭିତରେ ପଶିଥିଲେ।